ବିଧାନସଭାରେ ସର୍ବଦଳୀୟ ବୈଠକ ଜାରି। କିଛି ସମୟରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଅନ୍ୟ ଦିବଂଗତ ସଦସ୍ୟଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଗୃହୀତ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ଶପଥ ନେଲେ ପ୍ରମିଳା ମଲ୍ଲିକ। ପ୍ରମିଳାଙ୍କ କାର୍ଯ୍ୟଦକ୍ଷତା ନେଇ ମୁଖ୍ୟମନ୍ତ୍ରୀଙ୍କ ସମେତ ସବୁ ଦଳର ବରିଷ୍ଠ ବିଧାୟକଙ୍କ ପ୍ରଶଂସା। ପ୍ରଥମ ମହିଳା ବାଚସ୍ପତି ନିର୍ବାଚିତ ହୋଇଥିବାରୁ ବିଜେଡି ବିଧାୟକ ଦଳ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ଧନ୍ୟବାଦ। ମହିଳା ସଂରକ୍ଷଣ ବିଲ୍ ସଂସଦରେ ପାରିତ ହେବା ପରେ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବ। ସେପଟେ ବିଲ୍ ତୁରନ୍ତ କାର୍ଯ୍ୟକାରୀ କରିବା ଦାବି ସହ ଦୁଇଟି ସର୍ତ୍ତ ହଟାଇବାକୁ ଦାବି ରଖିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସନାତନ ଧର୍ମ ନେଇ ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ସନାତନ ଧର୍ମକୁ ନିର୍ମୂଳ କରିବାକୁ ଆହ୍ୱାନ ଦେଇ ବିବାଦରେ ଥିଲେ ଉଦୟନିଧି। ସୁପ୍ରିମକୋର୍ଟରେ ଏନେଇ ଦାୟର ହୋଇଥିଲା ପିଟିସନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଇଏମଡି ଡିଜିଙ୍କ ସୂଚନା। ଏବେ ବାତ୍ୟା ନେଇ କୌଣସି ସୂଚନା ନାହିଁ। ଅକ୍ଟୋବର ପ୍ରଥମ ସପ୍ତାହରେ ଲଘୁଚାପ ସୃଷ୍ଟି ହେବା ପରେ ନେଇପାରେ ଅବପାତର ରୂପ। ସେପଟେ ହୀରାକୁଦର 22ଟି ଗେଟ୍ ଖୋଲା। ଓଟିପି ସେୟାରିଂ ସ୍କାମ୍ ମାମଲା, ଆସାମରୁ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଅଭିଯୁକ୍ତ ଇକବାଲ ହୁସେନକୁ ଅଣାଗଲା 5 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ। 37ଟି ମୋବାଇଲ ଏବଂ 500 ସିମ୍ ବ୍ୟବହାର କରିଥିଲା ଅଭିଯୁକ୍ତ। ଲୋୟର ପିଏମଜିରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ବିଭିନ୍ନ ଦାବିରେ ଓହ୍ଲାଇଲେ ଆନ୍ଦୋଳନକୁ। ଡିସେମ୍ବର 11 ଦିଲ୍ଲୀ ଚଲୋ ନାରା ଦେଇଛି ସଂଘ।